ମୋ ନାଁ ହେଲା ସୁଶାନ୍ତ ବିଭାର, ରାଉରକେଲା ଆମ୍ବେଦକର ବୁଦ୍ଧିଷ୍ଟ ସୋସାଇଟିର ମୁଇଁ ପ୍ରେସିଡେଣ୍ଟ।
ଆଜି ଜିଲ୍ଲାସ୍ତରୀୟ ସମ୍ବିଧାନ ଦିବସ ପାଳନ କରାଯାଉଛି ବରପାଲିରେ, ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି, କଣ କହିବେ?
ଆଉ ମୁଇଁ ଏଇଟା କହିବି ଯେ ଆଜି ସମ୍ବିଧାନ ଦିବସରେ ମୁଇଁ ନିଜକେ ଯୋଗ ଦେଇକି ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଏଥିଲାଗି ଧନ୍ୟ ମନେ କରୁଛେଁ କି ଆଜି ଖାଲି ସମ୍ବିଧାନ ଦିବସ ନୁହେଁ, ସେ ଆଜି ହଉଛେ ପବିତ୍ର ଦିବସ। ପବିତ୍ର ଦିବସ ଏଥିର୍ ଲାଗି ଯେ ଆଜିକା ଡେଟ୍ରେ 26 ନଭେମ୍ବର 1949ରେ ସମ୍ବିଧାନ କେ ବାବା ସାହେବ ସମର୍ପିତ କରିଥିଲେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପାଖେ। ଆଉ ଆଜି ୱି ଦ ପିପୁଲ କେ ସେ ଲିବରେଟ କରିଥିଲେ। ଆଉ ସେ ୱି ଦ ପିପୁଲ ଯେନ୍ ଲିବରେଟ ହେଇଥିଲେ, ୱି ଦ ପିପୁଲ ଲିବରେଟ ହେଇକିରି ନିଜର ମୁକ୍ତି ଆଜି ଦିନରେ ହେଇଥିଲେ। ସେଥିଲାଗି ମୁଇଁ ଆଜି ଏଇ ଜାଗାରେ ସୁଯୋଗ ଦେଇକି ନିଜକେ ଗର୍ବିତ ମନେ କରୁଛେଁ, ଆରୁ ଦେଶବାସୀ ବି ଏଇ ସମ୍ବିଧାନ ଦିବସରେ ଗର୍ବିତ କରବାର କଥା।
ଏହି ଅବସରରେ ଆଗାମୀ ପିଢ଼ିକୁ କଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ିକୁ ମୁଁ ଏହା ବାର୍ତ୍ତା ଦେବି ଯେ ସମ୍ବିଧାନ ଦିବସ ବା ସମ୍ବିଧାନ ଗୋଟେ କୌଣସି ଲିଗାଲ ଡକୁମେଣ୍ଟ ନେଇ ସେ କି କୌଣସି ଗୋଟେ ଓନ୍ଲି ସୁପ୍ରିମ ଲ ନେଇ ସେ। ସମ୍ବିଧାନ ହଉଛି ଗୋଟେ ବ୍ୟବହାରିକ ଜୀବନରେ ବା ୱେ ଅଫ ଲାଇଫ ର ଗୋଟେ ପାର୍ଟ। ଆମେ ଗୋଟେ କଲଚର, ଗୋଟେ ସମ୍ବିଧାନ ବାଦ କେ ମାନେ ଆଗକେ ପ୍ରଚାର ପ୍ରସାର କରବାର ଲାଗି ମୁଇଁ ଷ୍ଟୁଡେଣ୍ଟ କୁ ମେସେଜ ଦେବି ବା ଆଗାମୀ ଜେନେରେସନ କେ ମୁଇଁ ମେସେଜ ଦେବି ଯେ ସେମାନେ ଘର ଘରେ ସମ୍ବିଧାନ ବାଦ କେ ପ୍ରଚାର କରୁ ବା ସମ୍ବିଧାନ କଲଚର କେ ପ୍ରଚାର କରୁ ବା ସାମ୍ବିଧାନିକ ମୋରାଲିଟି କେ ଡେଭଲପ କରୁ ହର ଘରେ, ଆର ହର ଘର ସମ୍ବିଧାନ ରହୁ ଆଉ ଇ ସମ୍ବିଧାନ ଆଗକେ ଯାଉ, ତେବେ ଯାକୁ ସମ୍ବିଧାନର ମାନେ ତାର ମୂଲ୍ୟଟା, ତାର ଭ୍ୟାଲୁଟା ରହିବା। ଏଇଟା ମୋର ଆଗାମୀ ଜେନେରେସନ କେ ମେସେଜ।
ମୋର ନାଁ ସଂଯୁକ୍ତା ସୁନା ଆଉ ଘର ଆମର ବରଗଡ଼ ଜିଲ୍ଲାର ବାଇଜୁରୀ ଗାଁ। ଆଉ ମୁଇଁ ଜଣେ ଟିଚର ଥିଲି, ରିଟାୟାର କରି ସାରିଲିନ। ଆଉ ଆମର ଏ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମର ଜଣେ ମୁଖ୍ୟ ସଚିବ, ଆମର ସଭ୍ୟ ଅଛି। ଆଉ ଆଜି ଆମର ଏଇ ବରପାଲି ଗ୍ରାମରେ ଆମର ସମ୍ବିଧାନ ଦିବସ ପାଳନ କରାଯାଉଛି। ଆଉ ବହୁତ ଆମର ଗେଷ୍ଟ ଆସିଛନ୍ ଆଉ ଅଡିଏନ୍ସ ମାନେ ବି ବହୁତ ଆସିଛନ୍ତି। ଆଉ ଆମର ସମ୍ବିଧାନ ବିଷୟରେ ସବୁ ଆମର ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ଅତିଥି ମାନେ ସମସ୍ତେ କହୁଛନ୍ତି। ତାପରେ ଆମର ଯେତେ ମା ଭଉଣୀ ମାନେ ସମସ୍ତେ ଅଛନ୍ତି, ସମ୍ବିଧାନ ବୋଇଲେ ସେମାନେ କିଛି ନାଇଁ ଜାଣିଥାଇ। ଆଉ ସମ୍ବିଧାନଟା କାଣା ଏ, ଆଉ ତାର ପ୍ରଚାର କାଁ ହେଲା ଯେ ଦରକାର ଅଛି, ଏ ସବୁ କହୁଛନ୍। ଆଉ ପ୍ରକୃତରେ ଯେନ୍ ସମ୍ବିଧାନ ଲାଗି ଆମର ଦେଶ ଚଲୁଛି, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଲିଖିତ ଏହି ସମ୍ବିଧାନ, ଆଉ ଆଜକୁ 76 ବର୍ଷ ହେଲାନ ଏଇ ସମ୍ବିଧାନ ଚଲୁଛେ। ତାପରେ କିନ୍ତୁ ଆମର ମନୁବାଦୀ ଲୋକମାନେ, ଯେନ୍ ମାନେ RSS ବ୍ରାହ୍ମଣ ମାନେ, ଯେନ୍ ମାନେ କି ଏବେ ଶାସନରେ କ୍ଷମତାରେ ଅଛନ୍, ସେଇମାନେ ଆମର ସମ୍ବିଧାନକୁ ଛେଡ଼ଖାନି କରୁଛନ୍। ସମ୍ବିଧାନରେ ଯେନ୍ଟା ଆମର ବହୁଜନ ସମାଜ ମାନଙ୍କର ଲାଗି ଲେଖା ହେଇଛେ, ହକ ଅଧିକାର ଯାହା କିଛି ଆମକୁ ମିଲୁଛି ସେଇ ସମ୍ବିଧାନରେ, ସେହି ଧାରା ଗୁଡ଼ିକ ସେମାନେ ହଟାବାର ଲାଗି ଚେଷ୍ଟା କରୁଛନ୍ ଆଉ ହଟେଇ ମଧ୍ୟ ଦେଲେନ। ଆଉ ଧୀରେ ଧୀରେ ସେମାନେ ପୂର୍ବର ଯେନ୍ ଥିଲା ଆମର ସେ ମନୁସ୍ମୃତିର ଥିଲା, ସେଇ ମନୁବାଦୀ ଶାସନ ପୁଣି ଥରେ ଆନବାର ଲାଗି ତାଙ୍କର ପ୍ରୟାସ ଜାରି ରଖିଛନ୍।
ମୋର ନାଁ ଝାନ୍ସୀ ପଞ୍ଚ, ମୁଇଁ କ୍ଲାସ୍ 9th student ଆଉ ଲିଟିଲ୍ ଏଞ୍ଜେଲ ବରପାଲିରେ ପଢ଼୍ସି।
ଆଜି ଜିଲ୍ଲାସ୍ତରୀୟ ସମ୍ବିଧାନ ଦିବସରେ ଆପଣ ପୁରସ୍କାର ପାଇଛନ୍, କେନ୍ତା ଲାଗୁଛି?
ମତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ଫର୍ଷ୍ଟ ପ୍ରାଇଜ୍ ପାଇଲି। ଆଉ ମୁଇଁ ଅନୁଷ୍ଠାନକେ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ସେ ଏନ୍ତା କମ୍ପିଟିସନ୍ ଆୟୋଜିତ କରୁଥାଉ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏନ୍ତା ଅପରଚ୍ୟୁନିଟି ମିଳୁଥାଉ।
ମୋର ନାଁ ଆକାଂକ୍ଷା ପ୍ରଧାନ, ମୁଇଁ 9 କ୍ଲାସ୍ ପଢ଼୍ସି। ମୁଇଁ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲ ବରପାଲିରେ ପଢୁଛେ।
ଆଜ ଜିଲ୍ଲାସ୍ତରୀୟ ସମ୍ବିଧାନ ଦିବସ ଅବସରରେ ତମେ ଆଜ ପୁରସ୍କୃତ ହେଇଛ, କେନ୍ତା ଲାଗୁଛି?
ମୁଁ ନିଜକୁ ବହୁତ ଧନ୍ୟ ମନେ ଭାବୁଛି ପୁରସ୍କୃତ ହେବାର ଲାଗି। ଆଉ ଏଇ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ଏତେ ଗ୍ରେଟ୍ ଅପରଚ୍ୟୁନିଟି ଦେବାର ଲାଗି, ପାର୍ଟିସିପେଟ୍ କରବାର ଲାଗି ଆଉ ପୁରସ୍କୃତ ମିଳିବାର ଲାଗି।
ମୋର ନାଁ ବୀରେନ ମହାନନ୍ଦ, ମୁଁ ଲକ୍ଷ୍ୟଧର ଦଳିତ ସଂଘର କର୍ମକର୍ତ୍ତା ଗୋଟେ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି, ଜିଲ୍ଲାସ୍ତରୀୟ ଭାରତୀୟ ସମ୍ବିଧାନ ଦିବସ ପାଳନ ମହୋତ୍ସବ ହଉଛି, କାଣା ତାର ଉପରେ କାଣା କହିବେ?
ସାର୍, ଆମେ ଲକ୍ଷ୍ୟଧର ଦଳିତ ସଂଘ ଏଇଟା ସର୍ବପ୍ରଥମ ଥର କରି ବରପାଲିରେ ଷଷ୍ଠତମ ଜିଲ୍ଲାସ୍ତରୀୟ ପାଳନ ଦିବସ କରୁଛୁ। ଆଉ ଏଇଥିରେ ଆମେ ଅନେକ ପ୍ରକାର ସାମ୍ବିଧାନିକ ବିଚାରଧାରା ଲୋକଙ୍କୁ ଯେପରି ଭାବରେ ଆମେ ଲୋକଙ୍କୁ ପ୍ରଚାର ପ୍ରସାର କରିବା, ମୁଁ ଜାଗ୍ରତ କରିପାରିବୁ ସମ୍ବିଧାନ ବିଷୟରେ, ସେଥିଲାଗି ପ୍ରଚୁର ଚେଷ୍ଟା କରୁଛୁ।
ଆଜି କାର୍ଯ୍ୟକ୍ରମ ଗୁଡାକ କାଣା ରହିଛି?
ଆଜିର କାର୍ଯ୍ୟକ୍ରମ କହିବା ଆଗରୁ ମୁଁ କହିଥାଏ, ଗତ 23 ତାରିଖ ଦିନ 23/11/2025ରେ ଆମେ ଗୋଟିଏ ବକ୍ତୃତା ପ୍ରତିଯୋଗିତା ରଖିଥିଲୁ। ସେଥିରେ ବରପାଲି ବ୍ଲକର 15ଟା ସ୍କୁଲର ଭାଗିଦାରୀ ନେଇଥିଲେ, ଆଉ ସେ ଭିତରୁ 3 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍। ଲିଟିଲ ଏଞ୍ଜେଲ ସ୍କୁଲର 2 ଜଣ ଫାର୍ଷ୍ଟ ଆଉ ଥାର୍ଡ ହେଇଛନ୍, ଆଉ ଚିକନିପାଲି ସ୍କୁଲର ସେକେଣ୍ଡ ହେଇଛନ୍। ଆମେ ତାଙ୍କୁ ପୁରସ୍କାର ଉପରେ ସ୍କଲାରସିପ ରଖୁଛୁ। ଫାର୍ଷ୍ଟ ପ୍ରାଇଜ କି ରଖିଛୁ ପ୍ରତି ମାସ 1000 ଟଙ୍କା ଲେଖା 12 ମାସ ତକ ଦେବୁ ପ୍ରତିଟା ଫାର୍ଷ୍ଟ ପ୍ରାଇଜ କି। ସେକେଣ୍ଡ ପ୍ରାଇଜ କି ସିଙ୍ଗଲ 3000।
ଆଜି କାର୍ଯ୍ୟକ୍ରମ ଗୁଡାକ କାଣା ଅଛି?
ଆଜିର କାର୍ଯ୍ୟକ୍ରମରେ ଆମେ ସଭା ରଖିଛୁ। ଆମର ସମ୍ବିଧାନ ବିଷୟରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଡାକିଛୁ, ଆଉ ସେମାନେ ସମ୍ବିଧାନ ଉପରେ ବିଚାରଧାରା ଆମକୁ ଦେବେ ଆଉ ତାଙ୍କର ମନ୍ତବ୍ୟ ରଖିବେ, ଦଉଛନ୍ ବର୍ତ୍ତମାନ। ଆଉ ସେଇଟା ସରିଲା ପରେ ଆମେ ଆମର ତାଙ୍କୁ ଯେଉଁମାନେ 23 ତାରିଖ ମାନେ ପ୍ରତିଯୋଗୀ କୃତିକ ହେଇଥିଲେ, ସେମାନଙ୍କୁ ଏଇ ଜାଗାରେ ପୁରସ୍କାର ଦେମୁ ଆଜିକା। ଆଉ ତା ସାଙ୍ଗେ ସାଙ୍ଗେ ଆମର ସଂଘର ଆଜୀବନ ସଭ୍ୟମାନଙ୍କୁ ଆମେ ଆଜୀବନ ସଭ୍ୟ ମାନପତ୍ର ଦେମୁ। ଯେତିକି ଆମ ସଂଘ ଅଛନ୍ତି, 52ଟା ଖଣ୍ଡେ ଏଇଥର ସଂଘରେ ଆମର ଯୋଡ଼ିଛନ୍ ନୂଆ ହେଇକରି ଆଜୀବନ ସଭ୍ୟ। ପ୍ରତିବର୍ଷ ଆମର ଏପରି ମାନେ କାର୍ଯ୍ୟକ୍ରମ ରଖିଛୁ। ତା ସାଙ୍ଗେ ସାଙ୍ଗେ ଆମେ ନୃତ୍ୟ ପ୍ରତିଯୋଗିତା ବି ରଖିଛୁ, ତାଙ୍କୁ ବି ପୁରସ୍କାର ଦେବୁ।